ମୁଁ ଆସୁଛି ହରିଆ, ହେଲେ ଯିବା ପୂର୍ବରୁ ଗୋଟାଏ ବାକ୍ୟ କହି ଯାଉଛି। ଆସନ୍ତାକାଲି ପ୍ରଭାତରେ ମୋ ଶ୍ମଶାନକୁ ଗୋଟାଏ ବଡ଼ ଘରର ଶବ ଆସିବ, ଆଉ ସେ ଶବକୁ ତୁ ଯଦି ବିନା କଉଡ଼ିରେ ଦାହ କରିବୁ, ତାହେଲେ ମୁଁ ତତେ ମାରୁ ମାରୁ ମାରିଦେବି। ମୁଁ ଆସୁଛି ହରିଆ, ଆସୁଛି। ଏ ହରିଆ, ଏପର୍ଯ୍ୟନ୍ତ ମତେ ଚିହ୍ନି ପାରିଲୁନି। ମୁଁ କିଏ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି? ଜାଣିଛୁ ମୁଁ କିଏ? ତୋରି ବଡ଼ ଠାକୁର, ଦେବ ଦେବ ମହାଦେବ।
ଆଶ୍ଚର୍ଯ୍ୟ! କଣ କହିଲେ? ବଡ଼ ବଡ଼ ଠାକୁର, ଦେବ ଦେବ ମହାଦେବ, କିନ୍ତୁ ଅନ୍ତର୍ଧ୍ୟାନ ହୋଇଗଲେ। ନାଇଁ, ମୁଁ ଜାଣିଛି ବାବୁ, ମତେ ଆପଣ ମିଥ୍ୟା କହି ଚାଲିଗଲେ ନା? ଆପଣ ହେଉଛନ୍ତି ମୋ ବାବୁ। ଆପଣ ଚଣ୍ଡାଳ ହେବେ, ମୁଁ ବି ମଧ୍ୟ ଚଣ୍ଡାଳ, ହରିଆ ଚଣ୍ଡାଳ। ହେ ବାବୁ, ଆପଣ ଯେମିତି ରକ୍ତ ଚାବୁକରେ ପ୍ରାଣ ମାରି ମାରି ଏଇ ହରିଆର ପ୍ରାଣ ବାୟୁଟା ଉଡ଼େଇ ନେଲେ ନା କାହିଁକି? ସତ୍ୟ ଯୁଗେ ଯୁଗେ ପାଇଁ ସତ୍ୟ କହୁଛି, କହିବି ସଦା ସର୍ବଦା ପାଇଁ ସତ୍ୟ। ଆଉ ଆପଣ କହିଗଲେ କାଲି ପ୍ରଭାତରେ ପ୍ରୌଢ଼ ଲୋକ ଘର ସବୁ ଆସିବ। ଅପେକ୍ଷା କରିଲି ବାବୁ, ଆପଣଙ୍କ ବାକ୍ୟ ଅକ୍ଷରେ ଅକ୍ଷରେ ମାନିବି। ସେଇଥିପାଇଁ ଏଇ ରାଜା ହରିଶ୍ଚନ୍ଦ୍ର ସଦା ସର୍ବଦା କହୁଛି, କଣ କହିବ? ଭାଇ କୃଷ୍ଣ ବୋଲି ଯାଉ ଯିବ।
ପୁତ୍ରର ଶବଦାହ କରିଦିଅନ୍ତୁ।
କିଛି ଅନ୍ଧକାରତ୍ର ମୁହଁକୁ ମୁହଁ କିଛି ବି ଦିଶୁନି। ମାନବ ଶୃଗାଳ ମାନଙ୍କର ଆକୁଳ ଚିତ୍କାର ତାହାକୁ ମୋର ବ୍ୟକ୍ତିତ୍ୱ କରୁଛି। ହେ ନାରୀ ଦେବୀ ନା ତୁ ମାନବୀ?
କିଏ ସେ ରାତି ଦେବତୀ ମାନବୀ ତୁମେ ମହାପାତକାରୀ ନାରୀ।
ପାଇଁ ଏ ନାରୀ, କଣ ପାଇଁ ଆସିଛୁ?
ବାବୁ, ମୋ ପୁତ୍ରର ଶବଦାହ କରିଦିଅନ୍ତୁ ବାବୁ।
ଏ ନାରୀ, ଏଇ ମଶାଣିରେ ଯଦି ଶବଦାହ କରିବ, ତାହେଲେ କଉଡ଼ି ଆଣିଛୁ ତ?
ବାବୁ, ଅଭାଗିନୀଟାଏ ମୁଁ ବାବୁ, କଉଡ଼ି ମୁଁ କାଉଁ ପାଇବି ବାବୁ?
ଏ ନାରୀ, ମୋ ବାବୁଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯଦି କଉଡ଼ି ନ ଦବୁ, ତାହେଲେ ମୁଁ ତ ଶବଦାହ କରିପାରିବି।
ନାଇଁ ବାବୁ, ଆପଣ ସେପରି କୁହନ୍ତୁନି। ମୋ ପାଖରେ ଗୋଟେ ବି କଉଡ଼ି ନାହିଁ ବାବୁ।
ଏ ନାରୀ, ତୋ ପାଖରେ କଉଡ଼ି ନାହିଁ, କିନ୍ତୁ ମୋ ବାବୁଙ୍କର ନିର୍ଦ୍ଦେଶ ଅଛି ଯେ କଉଡ଼ି ନ ଦେଲେ ଶବଦାହ କରିବ ନାହିଁ। କିନ୍ତୁ ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ବାବୁ, କି ଉପାୟ ଆପଣଙ୍କ ପାଖରେ ଅଛି?
ଏ ନାରୀ, ତୁ ଯଦି ଶବଦାହ କରିବୁ, ତାହେଲେ ଏଇ ମଶାଣିର ପାଖ ପାଖ ଗ୍ରାମକୁ ଚାଲିଯା, ସେଇଠାରେ କଉଡ଼ି ସଂଗ୍ରହ କରେ, ତାପରେ ତୁ ମତେ ଆଣି ସେଇ କଉଡ଼ିକି ଦେ। ମୁଁ ସତ କହୁଛି ନାରୀ, ତୋ ଶବ ନିଶ୍ଚୟ ଦାହ କରିଦେବି। ମୋ କଥା ମାନିବୁ ନା?
ହଁ ବାବୁ, ଆପଣ ଏକଦମ ଠିକ କହିଛନ୍ତି। ମୁଁ ମୋ ପୁତ୍ରର ଶବଦାହ କରିବା ପାଇଁ ଭିକ ମାଗିବି, ଭିକ ମାଗିବି ମୁଁ।
ଏ ନାରୀ, ଶୁଣ, ଗ୍ରାମେ ଗ୍ରାମେ ଯାଇ ଭିକ୍ଷା ଅର୍ଜନ କରିସାରିଲା ପରେ ଏଇ ଦେଖିପାରୁଛୁ ନା ସେଇ ଖୁଣ୍ଟା ବରଗଛ? ସେଇ ଖୁଣ୍ଟା ବରଗଛ ମୂଳେ ମୁଁ ଯାଉଛି, ଟିକେ ବିଶ୍ରାମ ନେବି। ତୁ ଯେତେବେଳେ କଉଡ଼ି ସଂଗ୍ରହ କରିସାରିବୁ, ତାପରେ ମତେ ତୁ ଡାକିବୁ, ମୁଁ ନିଶ୍ଚୟ ଆସି ତୋ ପାଖରୁ କଉଡ଼ି ନେଇ ନିଶ୍ଚୟ ଶବଦାହ କରିବି। ମୁଁ ଯାଉଛି ନାରୀ, ମୁଁ ଯାଉଛି। ତୁ କଉଡ଼ି ସଂଗ୍ରହ କରିସାରି ମତେ ଡାକିବୁ, ମୁଁ ଯାଉଛି।
ସେ ବାବୁ ଯାହା କହିଗଲେ ଠିକ କହିଗଲେ। ମୋ ପୁତ୍ରର ଶବଦାହ କରିବା ପାଇଁ ମୁଁ ଏଇ ଗାଁ ଦାଣ୍ଡରେ ଭିକ ମାଗିବି ଆଉ ଛାତି ଫଟେଇ ଚିତ୍କାର କରି କହିବି, ବାବୁ, ମୋ ପୁତ୍ରର ଶବଦାହ କରିବା ପାଇଁ ମତେ ଗୋଟେ ଭିକ ଦିଅ। ବାବୁ, ମୋ ପୁତ୍ରର ଶବଦାହ ପାଇଁ ମୁଁ କଉଡ଼ି ଯୋଗାଡ଼ କରିଛି ବାବୁ। ଏଇ ନିଅନ୍ତୁ ବାବୁ, ଇଏ କଉଡ଼ି ନେଇ ମୋ ପୁତ୍ରର ଶବଦାହ କରିଦିଅ।
ଏ ନାରୀ, କଉଡ଼ି ସଂଗ୍ରହ କରିଛୁ ନା? ହେଲେ ସେ କଉଡ଼ି ମୋ ହସ୍ତକୁ ଟେକି ଦେ, ତାପରେ ଯାଇ ତୋ ଶବଦାହ କରିବି।
ଏଇ ନିଅନ୍ତୁ ବାବୁ।
ଏ ନାରୀ,
ଇଏ କଉଡ଼ି ନେଇ ମୋ ପୁତ୍ରର ଶବଦାହ କରିଦିଅ।
ଏ ସେ କଉଡ଼ି ସମ୍ପୂର୍ଣ୍ଣ ମୋ ହସ୍ତକୁ ଟେକି ଦେ।
କରିଲୁ। ହେଲେ ଆଉ ଏକ ବାକ୍ୟ ତୋତେ କହିବାକୁ ପଡିବ।
ବାକ୍ୟ?
ହଁ।
କୋଉ ବାକ୍ୟ ବାବୁ?
ହେଲେ ନାରୀ, କହିଲୁ। ହେ ନାରୀ, ତୋତେ କହିବାକୁ ପଡିବ ତୋ ନାମ କଣ, କେଉଁଠାରୁ ଆସିଛୁ, ଏ କାହାର ଶବ? କାହିଁକି ନା ମୋ ବାବୁ ଆସିଲେ ପଚାରିବି, ଏ ହରିଆ, କାଲି ପ୍ରଭାତରେ କୋଉ ଶବ ଆସିଥିଲା ଆଉ ତାଙ୍କ ଘର କେଉଁଠି, ତାଙ୍କ ନାମ କଣ? ମୁଁ କଣ ବା ଉତ୍ତର ଦେବି ତାଙ୍କୁ?
ବାବୁ, ହତଭାଗିନୀ ଅଭାଗିନୀଟିଏ ମୁଁ ବାବୁ। ମୋ ପରିଚୟ ଜାଣିଲେ ଆପଣଙ୍କର କି ଲାଭ? କୁହନ୍ତୁ ବାବୁ, କି ଲାଭ ହବ ଆପଣ?
ଏଇ ମୁଁ ତ କହିଲି, ମୋ ବାବୁ ଭାରି ରାଗି। ମୋ ବାବୁଙ୍କର ଯଦି ଆଦେଶ ନ ମାନିବି, ତାହେଲେ ମୋ ବାବୁ ପ୍ରାଣ ପ୍ରାୟ ପ୍ରାଣ କରିଚାଲିବେ ମତେ। ମୁଁ ସେଇଥିପାଇଁ କହୁଛି ନାରୀ, ତୋ ପରିଚୟଟା ଦେ।
ଶୁଣିବେ ବାବୁ? ତେବେ ଶୁଣନ୍ତୁ, ମୁଁ ହଉଛି ସଭ୍ୟା ବାବୁ।
ସଭ୍ୟା? ହେଲେ ତମ ରାଜ୍ୟ କେଉଁଠାରେ?
ମୋ ରାଜ୍ୟ ଅଯୋଧ୍ୟା ନଗର ବାବୁ।
ହେ ନାରୀ, ଏ ବାକ୍ୟ ଗୁଡାକ ସମ୍ପୂର୍ଣ୍ଣ କହିଲ, କଣ ହେଇଛି ତୁମର?
ବୁଝିପାରିଲିନି ବାବୁ।
ବୁଝିପାରିଲିନି ମୁଁ।
ତେବେ ଶୁଣନ୍ତୁ ବାବୁ, ଆପଣଙ୍କୁ ମୋର ସମ୍ପୂର୍ଣ୍ଣ ପରିଚୟ ଦରକାର ନା?
କୁହନ୍ତୁ।
ଶୁଣନ୍ତୁ, ମୁଁ କହିବି ବାବୁ, ନିଶ୍ଚୟ କହିବି। ମୁଁ ଅଯୋଧ୍ୟା ନରେଶ ରାଜା ହରିଶ୍ଚନ୍ଦ୍ରଙ୍କର ପତ୍ନୀ ମୁଁ।
ଏଇ ସଭ୍ୟା!
କିଏ ଆପଣ? କାହିଁକି ମତେ ସଭ୍ୟ ବୋଲି ଡାକୁଛନ୍ତି? କିଏ ଆପଣ?
ଚିହ୍ନି ପାରୁନ ମତେ?
ଚିହ୍ନି ପାରିବି, କିନ୍ତୁ କାହିଁକି?
ସେଇ ଅଯୋଧ୍ୟାର ପତି ରାଜା ହରିଶ୍ଚନ୍ଦ୍ର।
ସ୍ୱାମୀ, ଆପଣଙ୍କର କିଏ ବେଶ ସ୍ୱାମୀ?
ଏଇ ସଭ୍ୟ, ଚିହ୍ନି ପାରିଲ ତ? ଏଇ ଅନ୍ଧକାର ରାଜ୍ୟ ମଧ୍ୟରେ କିଏ ସେ ତମକୁ କହୁଛି, ଚିହ୍ନି ପାରିଲ ତ? ମୁଁ ତମ ସେଇ ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର। ଏଇ ସଭ୍ୟ! ଏ କାହାର ଶବ? ମତେ ସତ କଥା କୁହ ସଭ୍ୟ। ଏ କାହାର ଶବ? ମତେ ସତ କଥା କୁହ ସଭ୍ୟ, ଏ କାହାର ଶବ?
ଇଏ ହଉଛି ତୁମ ପୁତ୍ର ରୋହିତାଶ୍ୱର ଶବ।
ସାମାନ୍ୟ କାର୍ଯ୍ୟଟେ ଦେଇ ଯାଇଥିଲି ତମକୁ, ସେଠି ମୋ ପୁତ୍ର ରୋହିତାଶ୍ୱ ତମ ନିକଟରେ ରହିବ ବୋଲି। ହେଲେ ଆଜି ଆଜି ସେଇ ପୁତ୍ରକୁ ଏଇ ମଶାଣିକି ନେଇ ଆସିଛ କାହିଁକି?
ମତେ ଆପଣ କ୍ଷମା କରିଦେବେ ସାର୍। ଦେଇଥିବା କଥା ମୁଁ ରଖିପାରିଲିନି।
ନାରୀ ନୁହଁ, ତମେ ଗୋଟାଏ ମାତା ନୁହଁ, ଜନ୍ମ କର୍ମ ଭୁଲି ଯିଏ ଜନ୍ମ ଦେଇଥାଏ ସିଏ ହଉଛି ମାତା। ଆଉ ସେଇ ମାତା ସନ୍ତାନ ପାଇଁ କଠିନରୁ କଠିନ କାର୍ଯ୍ୟ କରିଥାଏ, ବାର ଦ୍ୱାର ବାରଶୁଣ୍ଠି ହୋଇଥାଏ। କିନ୍ତୁ ତମେ ମାତା ହୋଇ ମୋ ପୁତ୍ରକୁ ନେଇ ଆସିଲ ଏଇ ମଶାଣିକୁ ନା? କଣ କରିଥିଲା ମୋ ପୁତ୍ର? କଣ କରିଥିଲା? କଣ କରିଥିଲା ମୋ ପୁତ୍ର? ସାମାନ୍ୟ କାର୍ଯ୍ୟ ଦେଇ ଯାଇଥିଲି ତମକୁ, କିନ୍ତୁ ମୋ କାର୍ଯ୍ୟ ପୂରଣ ହେଲାନି। ଆଉ ମୋ ପୁତ୍ରକୁ ମଶାଣିକି ନେଇଯାଇଛ। ତମେ ମାତା ନୁହେଁ, ତମେ ମାତା ରୂପରେ ଗୋଟେ, ତମେ ମାତା ନୁହେଁ, ମାତା ରୂପରେ ଗୋଟେ କଳଙ୍କି। ମାତା ନୁହେଁ, ମାତା ରୂପରେ ଗୋଟେ ରାକ୍ଷସ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରବାସୀ ଦେଖିବେ ପିତା, ଗୋଟେ ପିତା ତା ପୁତ୍ର ଦେହରେ ଅଗ୍ନି ସଂଯୋଗ କରିବ। ଏ ସଭ୍ୟା, ସାମାନ୍ୟ କାର୍ଯ୍ୟ କରିଲନି, କିନ୍ତୁ ଆଜି ତମ ସମ୍ମୁଖରେ ତମେ ଦେଖିବ, ଆଜି ପୁତ୍ର ଦେହରେ ପିତା ଅଗ୍ନି ସଂଯୋଗ କରିବ। ସେଇଥିପାଇଁ କୌଣସି କରିବି ସଦା ସର୍ବଦା ପାଇଁ। ଏ କି ଭାଗ୍ୟ ମୋର!
ଚାଲି ଥିଲା ପବନର ମିତ, କେମିତି ଛାଡ଼ିଲି ତୁମ ଆଜି ତାର ହାତ। ଚାଲି ଥିଲା ପବନର ମିତ, କେମିତି ଛାଡ଼ିଲି ତୁମ ଆଜି ତାର ହାତ। ରକ୍ତ ଲେଖୁଛି ଆଜି, ରକ୍ତକୁ ଛୁରୀ, ପ୍ରେମ ତ କାନ୍ଦୁଛି ଆଜି ଘୁରି ଘୁରି। କେମିତି ବଦଳିଗଲା ଜୀବନର ମୋଡ଼। ସମୟ ଆଣିଛି, ସମୟ ଆଣିଛି। ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼। କାଲି ଥିଲା ପବନର ମିତ, କେମିତି ଛାଡ଼ିଲି ତୁମ ଆଜି ତାର ହାତ। କାଲି ଯିଏ ଥିଲା ପବନର।
ଝୁରି ପ୍ରେମ କଥା କିଛି ଘୁରି ଘୁରି, କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନ। ସମୟ ଆଣିଛି ଅଦିନ ଝଡ଼। ସମୟ ଆଣିଛି ଅଦିନ।
ରହିଯା ନରେଶ। ଆରେ, ଏ କଣ କରିବାକୁ ଯାଉଛୁ? ଆରେ, ଜୀବିତ ପୁତ୍ରକୁ ତାକୁ ମଶାଣି ପର୍ଯ୍ୟନ୍ତ ଘୋଷାରି ଘୋଷାରି ତମେ ପିତାମାତା ଦିଟା ଅଗ୍ନି ସଂଯୋଗ କରିବା ପାଇଁ।
ମାନେ? କଣ କହିବାକୁ ଚାହୁଁଛନ୍ତି ଆପଣ?
ତମ ପୁତ୍ର ଏବେ ସୁଦ୍ଧା ବି ବଞ୍ଚିଛି।
ମାନେ?
ଆପଣ ଏମିତି କଣ କହୁଛନ୍ତି?
କଣ କହିବାକୁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନି।
ତାହେଲେ ମୋ କୋଳକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ଗୋସାଇଁ।
ଏ ସଭ୍ୟା।
ତୋ ପୁଅ ଆଉ ତୋ ଡାକ ଶୁଣିବନି।
କିନ୍ତୁ କାହିଁକି ମା? କଣ ହେଇଛି ତାର?
ତାହେଲେ ଜାଣିବାକୁ ଚାହୁଁଛୁ?
ହଁ।
ଆରେ, ତୋ ପୁଅଟାକୁ କାଳିଆ ନାଗ ଦଂଶିଛି।
ନାଇଁ।
ତୋ ପୁଅଟା ମରି ଯାଇଛି।
ମୋ ଡାକୁଛି, ମୁଁ ତ ମୋ ଡାକୁଛି। ଉଠ ଧନ। ଆରେ, ମୋ କଥା ଶୁଣ। ଆଖି ଖୋଲ ରେ ଧନ। ଆରେ, ଆଖି ଖୋଲ। ଆରେ, ଆଖି ଖୋଲ।
ଆରେ, ତୋ ପୁଅକୁ ଯେତେ ଡାକିଲେ ଶୁଣିବନି। ଏ, ଶୁଣ, ଏ ଘରୁ ଶୀଘ୍ର ମଡ଼ା ଉଠା। ଏ ଘରୁ ମଡ଼ା ଉଠିଲେ ଗଙ୍ଗା ଜଳ ପଡ଼ି ତାକୁ ପବିତ୍ର କରିବେ।
ପାଟି କରନି, ପାଟି କରନି। ମୋ ପୁଅ ଶୋଇଛି, ତମେ ମାନେ କେହି ପାଟି କରନି। ଆରେ, ପାଟି କରନି କେହି।
ଆରେ, ଏଟା ପାଗଳି ହେଇଗଲା ନା କଣ? ପାଗଳି ହେଇଟା ଭଲ ହବ, ମରି ଯାଆନ୍ତା କି ଛୁଇଁ ତାପ ଯାଆନ୍ତା। ଆରେ, ଏଇଟା ପାଗଳି ହେଇଗଲାଣି। ମୋ ପୁଅକୁ ପୋଷିଲି, ଇଏ ଘରେ ମୁଁ ପାଗଳି ରଖିକି ପୋଷିଲି। ଏଇ, ମୋ ଘରୁ ବାହାର। ଆରେ, ଆରେ, ଏ, ଏଠି କନ୍ଦା କଟା ନ କରି ମୋ ଘରୁ ଶୀଘ୍ର ମଡ଼ା ଉଠା। ବ୍ରାହ୍ମଣ ବୈଷ୍ଣବ ଲୋକ, ଏ ମଡ଼ା ଉଠିଲେ ମୁଁ ଘରକୁ ପବିତ୍ର କରିବି।
ବାସ୍ ମା, ବାସ୍, ବହୁତ ହେଇଗଲା। ଆଜି ପର୍ଯ୍ୟନ୍ତ ଆପଣ ବହୁତ କହିଗଲେ ଆଉ ମୁଁ ବହୁତ ଶୁଣିଲି। ହେଲେ ଆଉ ନୁହେଁ ମା, ଆପଣ ଜଣେ ମା ନୁହଁ, ଆପଣ ହେଉଛନ୍ତି ଜଣେ ଡାହାଣୀ। ମା ଡାକରା ଶୁଣିବା ପାଇଁ ଆପଣଙ୍କର ଅଧିକାର ନାହିଁ। ହଁ, ଆପଣ ଜଣେ ବନ୍ଧ୍ୟା, ବନ୍ଧ୍ୟା ଆପଣ। ହଁ, ବନ୍ଧ୍ୟା।
କହିଲୁ ବୁଢ଼ା ମୁହିଁ, ତୁ ମୋ ମୁହଁରେ ଉତ୍ତର ଦବୁ? ତତେ ମୁଁ ମାରୁ ମାରୁ।
ତୁ ମତେ ମାଗୁଛୁ? ଆଲେ ମା ପୁଅ ଦିଟା ଯେତେବେଳେ ଘରକୁ ଆଇଲ କଉଡ଼ି ଦେଇଥିଲି, କଣ ମା ପୁଅ ତାର ଜୀବ ବି କଉଡ଼ି ଦେବି? ତୋର କମ ସାହସ ନୁହେଁ। ଆରେ ଯଦି କିଛି ଉପାୟ ନ ପାଇବୁ, କୋଉ ନାଳ ନର୍ଦ୍ଦମାରେ ଫୋପାଡ଼ି ଦବୁ। ଆଉ ଯଦି ସେତିକି ବି କରିପାରିବୁନି, ତାହେଲେ ଗିଲୁଆ କୁକୁର ମୁହଁରେ ଦେଇଦବୁ।
ମା, କଣ ଆପଣ କହୁଛନ୍ତି ଜାଣିପାରୁଛନ୍ତି? ଜାଣିଛନ୍ତି ମା, ଭଗବାନ କେବଳ ଏଇଥିପାଇଁ ଆପଣଙ୍କୁ ପୁତ୍ର କି ମାତୃ ସଂସାର ଦେବାକୁ ଚାହିଁଲେନି।
ଏ ସଭ୍ୟା, କଣ କହିଲୁ? ମୁଁ ବାଞ୍ଝି?
ହଁ।
ମୁଁ?
ହଁ, ଗୋଟେ ବନ୍ଧିଆ ତମେ।
କଣ କହିଲୁ? ତାକୁ ଆଜି ମୁଁ ମାରିଦେବି, ମାରିଦେବି। ଏଇ, ଶୀଘ୍ର ଘରୁ ଯା, ଶୀଘ୍ର ଯା କହୁଛି, ଶୀଘ୍ର ଯା।
ଚାଲିଯିବି ମୁଁ, ଚାଲିଯିବି, ଚାଲିଯିବି ମୁଁ। ଏ ଧନ, ଉଠ ରେ ଧନ। ଆରେ ତୋତେ ତ ମା ଡାକୁଛି, ଉଠ। ଆଜି ଯାଏ ମୁଁ କାହା ପାଇଁ କାନ୍ଦିଥିଲି ଜାଣେ? ହେଲେ ଜାଣିଛୁ ଧନ, ତୋର ଏଇ ମାଟା ଆଜି କେବଳ ତୋରି ପାଇଁ କାନ୍ଦୁଛି ରେ। ଏ ଆଖି କାନ୍ଦୁଛି କେବଳ ତୋରି ପାଇଁ।
ମୋ ମୁଣ୍ଡ ଖରାପ କରି ସାରିଲେଣି। ଏ ଘରୁ ଗୋଟେ କଣ୍ଟା ଗଲା, ମୁଁ ଏବେ
ହଁ, ଆଉ କଣ୍ଟା ଯିବନି?
କଣ କହିଲ ତମେ?
କଣ୍ଟା ଚାଲିଗଲା ନା, ଆଉ କଣ୍ଟା କଣ ଅଛି? ସେଇଥିପାଇଁ ମୁଁ କଣ କହୁଥିଲି କହିଲ?
କଣ?
ଇଏ ବାଞ୍ଝ କି ଜାଣିବ ବିହାଣର କଷ୍ଟ।
ହେଇଟି କଣ କହିଲ? ମୁଁ ବାଞ୍ଝି?
କଣ କହିଲ? ନା, ତମେ ବାଞ୍ଝି ନୁହେଁ।
ହଇଅ, ବାଞ୍ଝି କିଏ? ତମରି ଯୋଗୁ କହିଲା ମୁଁ ବାଞ୍ଝି।
ହଉ ଛାଡ।
ହେଇତ ଏବେ କଥାରେ କହିଛି, ଘଇତାର ନାହିଁ ଅଯୋଗ୍ୟ ପଣ, ମାଇପ ବୁଲୁଛି ସନ୍ତ।
ଇଏ ଭାଲୁ, ମୁଁ କଣ କହୁଥିଲି କହିଲ?
କଣ? କଣ କହୁଛ?
ସେ ତ ଚାଲିଗଲେ, ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି ଝଗଡା ହେବା କହିଲ?
ହଁ, କଣ କହିଲ? କଣ କହିଲ ତମେ?
ହଁ ହଁ, ମୁଁ କହୁଛି।
ଏଇ କଥା କହୁଛ? ରୁହ ଦେଖେ ମୁଁ ସୂର୍ଯ୍ୟଟା କୋଉ ପଟରୁ। ସତରେ ସ୍ୱାମୀ, ତମେ ମତେ ଏଇ କଥା କହୁଛ?
ହଁ ହଁ, ସତରେ କହୁଛି, ଭଲ ହେଇଛି।
ସେ ଗଲା ଭଲ ହେଇଛି। ସତରେ ମୁଁ ଜାଣିଲି ଆଜି ମୋ ସ୍ୱାମୀ ମୋ ସପଟ।
ହଁ, ଅନେଇଲ
ଆଉ ମୋ ନାଥ ପରେ କିଏ ହବ?
ଅନେଇଲ ମତେ।
ହଁ,
ମୁଁ ତମକୁ ଯୋଉ ଗୋଟେ ଜିନିଷ ଦେବି କହୁନଥିଲି ନା?
ମତେ ଯୋଉ ଜିନିଷ?
ହଁ ହଁ, ଉପହାର ଉପହାର।
ହଁ, କଣ ହେଲା? ହଁ ହଁ ହଁ,
ମୁଁ ଭାବୁଛି ଆଜି ଉଚିତ ସମୟ ଦେଇଦେବି।
କଣ କହିଲ? ତମେ ମତେ ଉପହାର ଦବ?
ହଁ, ରୁହ ରୁହ ରୁହ, ଇଏ ମାଇକିନା ଯେମିତି ହଉଛି ସାଙ୍ଗେ ସାଙ୍ଗେ ଦେଇଦେବି।
ହଁ, ଦିଅ, ହଁ, ଦିଅ। ଆଉ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଉପହାର ଦବ, ଏମିତି ହବନି।
ଏଇ ଭାଲୁ, ତମେ ସେପଟକୁ ମୁହଁ କରିକି ଠିଆ ହବ, ମୁଁ ତମକୁ ଉପହାର ଦେବି।
କଣ? ହଁ, ନା ନା, ଏତେ ଲୋକ ଦେଖିବେ ମୋ ସ୍ୱାମୀ ଗୋଟେ ଜିନିଷ ଦଉଛି, କିଏ ମୁଁ ସବୁ ଏପଟେ ମୁହଁ କରି କେନ୍ ଜାଣିବି, କେନ୍ ଜାଣିବି?
ନା ନା, ମୁଁ ଦେବିନି।
ନା ନା ନା, ମୁଁ ସେପଟକୁ ମୁହଁ କରି ତମେ ଦବ, ମୋ ସ୍ୱାମୀ ମତେ ଜିନିଷ ଦବ।
ହଁ, ମୁହଁ କର। ହଁ, ଅନେଇଲ ଭାଲୁ, ମୁଁ ଯେତେବେଳେ ତମକୁ କହିବି ଭାଲୁ ମୁଁ ଦେବି, ତମେ କଣ କହିଲେ ଜାଣିଛ ନା?
ହଁ ଆଜ୍ଞା। ହଁ ହଁ, କଣ କହିବି?
ଦଉନ।
ଏଇ କଥା କହିବି?
ହଁ ହଁ, ଇଏ ଭାଲୁ ମୁଁ ଦେବି।
ଇଏ କଥା କହିଲେ ଦବ ତ? ହଁ, ଆରେ କୁହ। ଆଜ୍ଞା। ଦଉନ।
ଇଏ ଭାଲୁ ମୁଁ ଦେବି।
ଆଜ୍ଞା। ଦଉନ।
ଇଏ ଭାଲୁ ମୁଁ ଦେବି।
ଆଜ୍ଞା। ଦଉନ। ଦଉନ। ଓ ବେ ଖରାବେଳିଆ ଛୁଆ, ମୁଁ ମାଡ଼ ଖାଇଲେ ହସୁଛ ନା?
ହଁ, ବଢିଆ ହେଲା। ଏଇ ମନ୍ତ୍ର ଯଦି ମୁଁ ଆଗରୁ ପ୍ରୟୋଗ କରିଥାନ୍ତି, ଏମିତି ଦିନ ଦେଖିବାକୁ ପଡିବ।
ହଇଓ, ତମେ ମତେ ଉପହାର ଦେବ ବୋଲି କହିଲ, ମୁଁ ସିଆଡ଼େ ମୁହଁ କଲି, ତମେ ମତେ ମାଇଲ।
ଏଇ ଭାଲୁ, ମାରିନି, ଏଇଟା ଉପହାର ଦେଲି।
ଏଇଟା ଉପହାର? ମୁଁ ତମକୁ ଛାଡ଼ିବିନି। କାଉ ଧାନ ଖାଇଲା ବୋଲି ମାରିଲୁ ମତେ, ବାପ ଘର ଯିବୁ ଚାଲି ଝୁରିବୁ ମତେ, ବାପ ଘର ଯିବୁ ଚାଲି।
ଏ ଭାଲୁ, ଆଜିଠାରୁ ଏ ଘର କାମ କିଏ କରିବ?
ତମେ କରିବ।
କିଏ କରିବ?
ତମେ।
ମୁଁ କରିବି?
ନା ନା ନା, ମୁଁ କରିବି, ମୁଁ କରିବି।
ଆଉ କିଏ କରିବ? ହଁ, ଆଉ ଚାକର ଚାକରାଣୀ ଖୋଜିବ?
ହଁ, ନା, ହଁ, ନା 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 ନା, ଖୋଜିବିନି, ଖୋଜିବିନି, ଖୋଜିବିନି।
ହଉ ହଉ, ଛାଡ ରାଗ ଛାଡ, ମୋ ସାଙ୍ଗରେ ଆସ ଘର ଭିତରକୁ।
ଓ, କୁଆଡ଼େ ଯିବି? ନା, ତମେ ମାରିବ।
ଜମା ମାରିବିନି, ଜମା ମାରିବିନି।
ନା, ତମେ ମାରିବ। ତମେ ଆଗେ ଆଗେ, ତମେ ପଛେ ପଛେ ଯାଅ।
ହଁ, ଆସ।
ହଁ, ଚାଲ। ନା, ଅନେଇଲୁ, ମୋ ନାଁ ଭାନୁମତୀ,
ସାଙ୍ଗରେ ଶୀଘ୍ର ଶୀଘ୍ର ଚାଲ, ମତେ ଖାଇବାକୁ ଦବ, ମୁଁ ଜେଜମାନ କାମ
ଦରିଦ୍ର ମୁହଁକୁ ମୁହଁ କିଛି ବି ଦିଶୁନି। ଜଗେ ଜଗେ ଅସ୍ତି ସ୍ନାନ ଶୁଭ ମାନଙ୍କର ଆକୁଳ ଚିତ୍କାର। ମୋ ପ୍ରାଣକୁ ବ୍ୟତିକ୍ତ କରୁଛି। ଆଉ ବାବୁ କହିଛନ୍ତି କଠିନରୁ କଠିନ କାର୍ଯ୍ୟ କରିବା ପାଇଁ, ହେଲେ ଦୀର୍ଘ 7 ଦିନ ହେଲାଣି, ଗୋଟେ ହେଲେ ବି ଏ ମଶାଣିକି ସବୁ ଆସୁନି। ମୁଁ କଣ କରିବି? ମୋ ବାବୁ ଆସିବେ, ପଚାରିବେ, ଏ ହରିଆ, ତୁ ଏତେ ଦିନ ହେଲାଣି ଏଇଠି ଥିଲୁ, ହେଲେ କଉଡ଼ି ଦେ। ମୁଁ ତାଙ୍କୁ କି ଉତ୍ତର ଦେବି? କଣ କହିବ ବାବୁଙ୍କୁ ବୁଝେଇବି? ମୁଁ କିଛି ବୁଝିପାରୁନି। ମୁଁ ଯାଉଛି, ସେଇ ଖୁଣ୍ଟା ବରଗଛ ମୂଳେ ବସିଥିବି। ମୋ ବାବୁ ଆସିଲେ ମୁଁ ଦେଖିବି, ଯାହା ହେଉନା ପଛେ।
ଏ ହରିଆ, ହରିଆ, ଏ ହରିଆ।
ବାବୁ।
କେତେ କଉଡ଼ି ରଖିଛୁ ମତେ ଦେ, ମୁଁ ସୁରାପାନ କରିବି।
ମୁଁ ସତ କହୁଛି ବାବୁ।
ହଁ।
ଗୋଟେ ହେଲେ ବି କଉଡ଼ି ନାହିଁ ମୋ ପାଖରେ।
କଉଡ଼ି ନାହିଁ?
କେହି ବି ଆସିନାହାନ୍ତି ଏ ସବୁ।
ମିଛ କହୁଛୁ, ମିଛ କହୁଛୁ। ମୋ ଶ୍ମଶାନକୁ ଶବ ଆସିନି, ଏ କଥାଟା ତୁ ମିଛ କହୁଛୁ।
ସତ କହୁଛି ବାବୁ। ସପ୍ତମ ଦିନ ଘଟିଗଲା, କିନ୍ତୁ ଏଇ ସପ୍ତମ ଦିନ ମଧ୍ୟରେ କେହି ଗୋଟାଏ ବି ସବୁ ଆଣିନାହାନ୍ତି। ମୁଁ ସତ କହୁଛି।
ନାଇଁ।
ସତ କହୁଛି।
ମତେ କଉଡ଼ି ଦବୁ କି ନାହିଁ?
ମୋ ପାଖରେ ନାହିଁ ବାବୁ।
ମତେ କଉଡ଼ି ଦେ, ମୁଁ ପରା ସୁରାପାନ କରିବି। ମତେ କଉଡ଼ି ଦବୁନି?
ନାଇଁ ବାବୁ, ନାଇଁ ବାବୁ।
ଏ ହରିଆ, ଦବୁ କି ନାହିଁ?
ନାଇଁ ବାବୁ, ମୋ ପାଖରେ। ମୁଁ ସତ କହୁଛି ବାବୁ, ମୁଁ ସତ କହୁଛି, ମୋ ପାଖରେ କଉଡ଼ି ନାହିଁ ବାବୁ, ସତ କହୁଛି।
ଜଣ ଆଶାମଣି ଟେଣ୍ଟ ହାଉସ୍ ହରିଶ୍ଚନ୍ଦ୍ର ଭୂମିକାରେ ରତି ଭାଇକୁ ଆଶାମଣି ଟେଣ୍ଟ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶାମଣି ଟେଣ୍ଟ ହାଉସ୍ ଦାନବୀର ହରିଶ୍ଚନ୍ଦ୍ର କରୁଥିବା ରତି ଭାଇକୁ 100 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। କାଳିଆ ସାହୁ, କାଳିଆ ସାହୁ, ଆଶାମଣି ଟେଣ୍ଟ ହାଉସ୍ ବାଲା, 100 ଟଙ୍କା ରତି ଭାଇ।
କଣ କହିଲୁ? ମତେ କଉଡ଼ି ଦବୁନି? ମୁଁ କହୁଛି କଉଡ଼ି ଦବୁ କି ନାହିଁ? ମୁଁ କହୁଛି କଉଡ଼ି ଦବୁ କି ନାହିଁ? କଉଡ଼ି ଦେ, କଉଡ଼ି।